ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟରେ ଫଳ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିବସକୁ ସପ୍ତାହବ୍ୟାପୀ ବିଜେପି ପକ୍ଷରୁ ସେବା ଦିବସ ଭାବେ ସମଗ୍ର ଦେଶ ପାଳନ କରୁଛି। ଏହି ଉପଲକ୍ଷେ ଆଜି ବିଞ୍ଝାରପୁରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଞ୍ଝାରପୁର ମୁଖ୍ୟ ଚିକିତ୍ସାଳୟରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ, ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସକୁ ସେବା ସପ୍ତାହ ରୂପେ ପାଳନ କରାହେଉଛି। ଭାରତ ସାରା ଆମର ଏଇ ଯେଉଁ 14ରୁ 20 ତାରିଖ ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ଲୋକମାନଙ୍କର ସେବା ପାଇଁ ରଖାଯାଇଛି। ଏହାକୁ ନରେନ୍ଦ୍ର ମୋଦି ସେବା ସପ୍ତାହ ବୋଲି ତାଙ୍କ ଜନ୍ମ ସପ୍ତାହଟାକୁ ପ୍ରଚାର କରିଛନ୍ତି। ଆଉ ଆମର ସମସ୍ତ ଭାରତବର୍ଷରେ ସବୁ ଜାଗାରେ ସେ ସେବା ସପ୍ତାହ ପାଳନ କରାହେଉଛି।
ଆଜି କ'ଣ ରହିଥିଲା ବିଞ୍ଝାରପୁର ମେଡିକାଲ?
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଛୁ ଆଉ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ଆଗକୁ ଏହି ସେବା ସପ୍ତାହ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଏରିଆ ଖବର।